ରାମନବମୀ ଅବସରରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ବାହାନଗା ବ୍ଲକ ପଥରପେଣ୍ଟ ପଞ୍ଚାୟତର ଫ୍ରେଣ୍ଡସ୍ କ୍ଲବ ତରଫରୁ ବିଶାଳ ଯୁବ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କ୍ଲବ ସଭାପତି ସୁମନ୍ତ ମହାନ୍ତିଙ୍କ ନେତୃତ୍ୱରେ ରାମନବମୀ ଅବସରରେ ଏ ବିଶାଳ ଶୋଭାଯାତ୍ରାଟି ଖୁଣ୍ଟାମୁନି ପଡ଼ିଆରୁ ଆରମ୍ଭ ହୋଇ ତାହାରପୁର, ପଟଣା, ପଥରପେଣ୍ଟ ସହିତ ସମସ୍ତ ଗ୍ରାମ ପରିକ୍ରମା କରି ବାହାନଗା ବଜାରରେ ସମାପ୍ତ କରିଥିଲେ। ଏହି ଶୋଭାଯାତ୍ରାରେ ଆବୁଆ ଦାସ, କାର୍ତ୍ତିକ ଚନ୍ଦ୍ର ଦାସ, ମହେଶ୍ୱର ମାଝୀ, ବାବୁଲି ପାତ୍ର, ଗଦା ପାତ୍ର, ପୀତାମ୍ବର ମଳିକ ଏବଂ ଫ୍ରେଣ୍ଡସ୍ କ୍ଲବର ସମସ୍ତ ସାଥୀମାନେ ସହଯୋଗ କରିଥିଲେ। ତେବେ ଆସନ୍ତୁ ଦେଖିନେବା ଏହି ଶୋଭାଯାତ୍ରାଟି କିଭଳି ରହିଥିଲା।
ଯିଏ ଆଉଛି ତାହାରି ବୁଲୁ, ଯିଏ ଆଉଛି ଖାଲି ତାହାରି ପାଖରେ। ସେଣିକି ଗଲେ ଗଲେ। ସେବାଟ ଯାଇ ହବନି, ସେବାଟ ଯାଇ ହବନି, ରାସ୍ତା। ହଁ, ଗୋଟେ ଯାଇ ରାସ୍ତା ଅଛି, କାମ ହେଇଯାଉଛି। ଆର ବାଟ ପଳେଇବା, ପଟଣା ବାଟ। ଖୁଣ୍ଟ କିଛି କୁହ, କିଛି କୁହ।
ରାଲି ଆମର ଚାଲିଛି ଜୟ ଶ୍ରୀରାମ ପାଇଁ ରାଲି, ଆଜି ରାମନବମୀ।
ଭାଇମାନେ ସମସ୍ତେ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।